ବରପାଲି ପିଏନବି ଏଗ୍ରିକଲଚର ମ୍ୟାନେଜର ନିଖୋଜ। ବଲାଙ୍ଗୀର ବରଗଡ଼ NH 26 ଅଙ୍ଗନଦୀ ଚେରୁପାଲି ବ୍ରିଜ ଉପରୁ ମିଳିଲା ବାଇକ୍ ଆର୍ ହେଲମେଟ। ସୋନପୁରନୁ ଫିଲ୍ଡ ଡ୍ୟୁଟି ସାରି ଘରକେ ଫିରଲା ବେଲେ ନିଖୋଜ। ହୀରାକୁଦ ଡ୍ୟାମ୍ର ଖୁଲ୍ଲା 10ଟା ଗେଟ୍। ଉପର ମୁଡ଼େ ଜୋର ବର୍ଷା ହେବାନୁ ବଢୁଛେ ୱାଟର ଲେଭେଲ। ଫି ସେକେଣ୍ଡରେ ବାହାରୁଛେ 1,15,000 କ୍ୟୁସେକ୍ ୱାଟର। ଆସୁଛି ଆର୍ ଗୁଟେ ଲଘୁଚାପ। 5 ଦିନ ଜୋର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 13, 14 ନେ ଜୋର ବର୍ଷିବା। ଏବାର 24 ଘଣ୍ଟା ଲାଗି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର କେ ୟେଲୋ ୱାର୍ଣ୍ଣିଂ। ରାସ୍ତା ନାଇଥିବାନୁ ସତ୍କାର ଲାଗିର ଗନ୍ଧି ପାଏନ୍ ଭର୍ତ୍ତି ନାଲାଥି ବୁହା ହେଲା ମଲା ଦେହେ। ଜୋର ବର୍ଷା ସାଙ୍ଗେ ସବୁନେ ପାଏନ୍ ଭରି ଯିବାନୁ ବିପଦିଆ ଅବସ୍ଥାନେ ଶେଷ କାମ। କଳାହାଣ୍ଡି ଗୋଲାମୁଣ୍ଡାର ଦୁଃଖଦ ଘଟଣା। ବଲାଙ୍ଗୀର ଚିଫ୍ ସିଏସ୍ଓଙ୍କ ନାଁନେ ନିର୍ଯାତନା ମାମଲା ଘଟଣା। କାଲ ଲୋକାଲ କମିଟି କରବା ଘଟଣାର ତଦନ୍ତ। ଜଲଦି ଯାଞ୍ଚ ରିପୋର୍ଟ ଦେବାରକେ କଲେକ୍ଟରଙ୍କୁ ଯୋଗାଣ ବିଭାଗର ନିର୍ଦ୍ଦେଶ। ଆଜ ଭାଇ ବହେନର ତିହାର ରକ୍ଷାବନ୍ଧନ। ଘରେ ଘରେ ରାକ୍ଷୀ ପିନ୍ଧେଇ ମିଠା ଖୁଆଇ ମନାଲେ ତିହାର। ସିଆଡ଼େ ବରଗଡ଼ ବାପୁଜୀ ସ୍ୱତନ୍ତ୍ର ସ୍କୁଲର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ କଲେ ରାକ୍ଷୀ ସେଲିବ୍ରେସନ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ବ୍ୟାଙ୍କ ନେ କାମ କରୁଥିବାର କୃଷି ଅଧିକାରୀ ନିଖୋଜ ଘଟଣା। ନିଖୋଜ ଅଧିକାରୀ ହେଉଛନ୍ ବରଗଡ଼ ଜିଲ୍ଲା ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଗ୍ରିକଲଚର ମ୍ୟାନେଜର ଦିବ୍ୟରଞ୍ଜନ ମିଶ୍ର। ତେବେ ବଲାଙ୍ଗୀର ବରଗଡ଼ ରାସ୍ତାରେ NH 26 ଅଙ୍ଗନଦୀ ଚେରୁପାଲି ବ୍ରିଜ ଉପରୁ ତାକର ବାଇକ୍ ଆର୍ ହେଲମେଟ୍ ମିଳିছে। ବ୍ରିଜ ନେ ଡେଗି ପଡ଼ିଥିବା ସନ୍ଦେହ ନେ ଅଗ୍ନିଶମ ବାହିନୀ ତରଫୁ ଆଜ ନଏଦ ଭିତରେ ଖୋଜାଖୋଜି ଚାଲିଥିଲା। ଦିବ୍ୟରଞ୍ଜନ ଗଲାକାଲ ସୋନପୁରନୁ ଫିଲ୍ଡ ଡ୍ୟୁଟି ସାରି ଘରକେ ଫିରଲା ବେଲେ ବାଟେ ନିଖୋଜ ହେଇଛନ୍। କାଲି ବେଲାନେ 6 ବଜେ ଆଡ଼େ ଘରକେ ଫେରୁଥିଲା ନେଇ ଫୋନ୍ କରିଥିଲେ। ସନ୍ଧ୍ୟା 7 ବଜେ ମୋବାଇଲ ସୁଇଚ୍ ଅଫ୍ ହେଲା ସାଙ୍ଗେ ଆର୍ ତାକର ପତା ନାଇଁ ମିଲବାର। କୁଟୁମ୍ବ ଲୋକଙ୍କର କହିବାର ହିସାବେ ଦିବ୍ୟରଞ୍ଜନଙ୍କର କାହାର ସାଙ୍ଗେ ଶତ୍ରୁତା ନାଇଁ ଥିଲା କି କୁଟୁମ୍ବ ଭିତରେ ଅଶାନ୍ତି ଭିଲ୍ ନାଇଁ ଥିଲା।
ମୋର୍ ପୁଅ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବରପାଲି ବ୍ରାଞ୍ଚରେ କାମ କରସି। ତାର୍ ନାଁ ହଉଛେ ଦିବ୍ୟରଞ୍ଜନ ମିଶ୍ର। ସେ କାଲି ଯାଇଥିଲା ତାର ବିନକା ବ୍ରାଞ୍ଚକେ କାଲି ଯାଇଥିଲା, ଟୁର୍ ଯାଇଥିଲା। ଆଉ 5:30ରୁ ସେନୁ ବାହାରିଲା, 5:30ରୁ 6 ଭିତରେ। ଆଉ ସେତ୍କି ବେଳୁ ସେ ଆସିକିରି ଆଉ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛେ। ଆଉ କାଲିଠାନୁ ଆମେ ଖୋଜି ଖୋଜି କେହି ନାଇଁ ପାଇବାର୍। ପୋଲିସ ବି ଆମେ ସବୁ ପୋଲିସକେ ଜଣେଇ ଦେଇଛୁଁ, ଏ ଅଞ୍ଚଳ ଯେତ୍କି ପୋଲିସ ଅଛନ୍। ଆମେ ସନ୍ଦେହ କରୁଛୁଁ ଏଇଟା କିଛି ନାଇଁ ଗୋଟେ ତାମାନେ ଆଜିକାଲି ଯେନ୍ ପ୍ରକାର କ୍ରାଇମ୍ ହଉଛେ, ନିଶ୍ଚିତ ଭାବରେ ଗୋଟେ କିଡ଼ନାପ୍ କରିକିରି କିଛି ଗୋଟେ କ୍ରାଇମ୍ ହେଇଥିବା। ତ ମୁଇଁ ପ୍ରଶାସନ, ମୁଇଁ ମାନେ ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ, କଲେକ୍ଟର, SP ସମସ୍ତ ଇତାର ଉପରେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଇକିରି ମୋର୍ ପୁଅଟାକେ ଖୋଜିକିରି ମାନେ କାଢ଼ି ଦିଆଯାଉ।
କାଲି 7ଟା 7:30 ବେଳୁ ସେ ନିଖୋଜ ଅଛି ଯେ ଏବେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କିଛି ବି ଗୁରୁତ୍ୱ ଦେଇକିରି ତାର ଡ୍ୟୁଟି ନି କରବାର୍। ସବୁ ପୋଲିସ ଷ୍ଟେସନରେ ଖବର ଦିଆହେଇଛି, ଫାୟାର ଷ୍ଟେସନରେ ବି ଦିଆହେଇଛି। ଆସିକିରି ଖାଲି ରାତି ଟିକେ ଦେଖିଦେଇକି ପଳେଇଲେ। ଏବେ ବି କିଛି ଗୋଟେ ବି ପୋଲିସ ପ୍ରଶାସନ କିଏ ବି ନାଇଁ ନ ସେନ ବୋଇଲେ କିଛି ଗୁରୁତ୍ୱ ନାଇଁ ଦେବାର ସେମାନେ। ଆମେ ଦେଇଛୁ, ଲୁଇସିଆରେ ଦେଇଛୁ, ତାପରେ ବରପାଲି, ଡୁଙ୍ଗରିପାଲି, ସାଲେଭଟା ବି ଦିଆହେଇଛି ବୋଧେ। ହଁ, ବିନକାରେ ବି ଦିଆହେଇଥିଲା, ହଁ, ରାମପୁର ବି ଦିଆହେଇଛି। ସବୁ ପୋଲିସ ଷ୍ଟେସନରେ ଖବର ଦିଆହେଇଛି ରାତି ଖାଲି। ଆପଣଙ୍କୁ ମୋର ଅନୁରୋଧ, ସବୁ ପ୍ରଶାସନ ପକ୍ଷରୁ ଯେମିତି ହଉ ତୁରନ୍ତ ନିଷ୍ପତ୍ତି ନେଇକରି ମୋର ପୁଅକୁ ଫେରାଇ ଦିଅନ୍ତୁ।
ଯେନ୍ତା ନର୍ମାଲ ଅଫିସ୍ ଯାଏସନ୍, ଅଫିସ୍ ଯାଇଛନ୍ ସେ। ମତେ ସେନୁ ବି ବହୁତ ଥର ଫୋନ୍ କରିଛନ୍ ଖାଇସାରିଲା ପରେ, ତାପରେ ବାହାରିଲା ପରେ ବି ଫୋନ୍ କରିଛନ୍, ମୁଇଁ ଏବେ ବାହାରୁଛେ 5:30ରେ ବୋଲିକିନା। ତାପରେ 6, 6:30 ହେଲା, ଘଣ୍ଟେ ଭିତରେ ପହଞ୍ଚିବାର କଥା। 6:45ରୁ ମୁଇଁ କଲ୍ କଲି, ଫୋନ୍ ଲାଗୁଥିଲା 7 ବଜେ ତକ୍। ତାପରେ ଆଉ ଫୋନ୍ ନାଇଁ ଲାଗଲା, ସୁଇଚ୍ ଅଫ୍ ବତାଲା। ତାପରେ ମୁଇଁ ଓରିଢିକିନା ସବୁଆଡ଼େ ଫୋନ୍ ଫାନ୍ କରିକିନା ଏଇଟା କଲି। ତାରପରେ ଆମେ କଥାବାର୍ତ୍ତା ହେଲାରୁ ଜଣା ପଡ଼ିଲା ଯେ ଅଲଗା ମାନଙ୍କର ସାଙ୍ଗେ 6 ବଜେ ଆମ ଜୋଇଁକେ ସେ ମେସେଜ କରିଛନ୍, ମାନେ 6 ବଜେ କେନ ସେ ଅଟକିଛନ୍, ନିଶ୍ଚୟ ମେସେଜ କରିଛନ୍, ଫୋନ୍ରେ କଥା ହେଇଛନ୍, ପହଞ୍ଚିଲା ଗିଫ୍ଟ କି କାଣା ବୋଲିକିନା। ତାରପରେ ଆଉ ଗୋଟେ ଆସୁଛି 6:40ରେ ବିନକା ମ୍ୟାନେଜର ତାଙ୍କୁ ଫୋନ୍ କରିଛନ୍, ସେ ଆରାମସେ କଥା ବି ହେଇଛନ୍। ତାପରେ 6:45ରୁ 7 ବଜେ ତକ୍ ଲାଗିଛି, ମୁଇଁ ଏକ ଫୋନ୍ କରିଛେ, କିନ୍ତୁ ସେ ନାଇଁ ରିସିଭ୍ କରି। ବର୍ଷା ବି ହଉଥିଲା, କାଣା ହଉଥିଲା, ହଁ, ରିଙ୍ଗ ହଉଥିଲା। ମୋବାଇଲ ଲୋକେସନ୍ ଟ୍ରେସ୍ କଲା ପରେ ଜଣାପଡ଼ିଲେ କି ଏଟା ଡୁଙ୍ଗରିପାଲିର ହାଇସ୍କୁଲରେ ତାମାନେ ସେ ଏରିଆ ରେଡ଼ିୟସ୍ ଭିତରେ ଦେଖାଲା। ବେଲେ ଆମର ସସ୍ପିସନ୍ ହଉଛେ ସେନ୍କେ ସେ କାହିଁ ଗଲେ? ବିନକାରୁ ବରପାଲି ଗୋଟେ ନର୍ମାଲ ରୁଟ୍, କିନ୍ତୁ ଡୁଙ୍ଗରିପାଲି ଯେନ୍ ଆସିଛନ୍ ସେଟା ଅଲଗା ରୁଟ୍। ସେନ୍କେ ତ ଆସବାର କିଛି କାରଣ ନି ଥାଇ, କିଛି କାମ ନି ଥାଇ, ସେନ୍କେ ଗଲେ କାଁ ହେଲା ଯେ? ଡୁଙ୍ଗରିପାଲିରୁ ବଲାଙ୍ଗୀର ଅଭିମୁଖେ ବାଟେ ଯେନ୍ ଚେରୁପାଲି ପଡ଼୍ସି, ସେନ୍କେ କାଁ ହେଲା ଯେ ଗଲେ?
ଖୁଲ୍ଲା ହୀରାକୁଦ ଡ୍ୟାମ୍ର 10ଟା ଗେଟ୍। ଉପର ମୁଡ଼େ ଜୋର ବର୍ଷା ଉତାରୁ ଡ୍ୟାମ୍ନେ ୱାଟର ଲେଭେଲ ବଢ଼ବାର୍ନୁ 10ଟା ଗେଟ୍ ଖୋଲା ହେଇଛେ। ପଛେ ପଛେ କରିକିନା ଖେପେ କରି 5ଟା ପହଲା ଖୋଲା ହେଇଥିଲା ସକାଲେ, ଫେର୍ ଇହାଦେ 5ଟା ଖୋଲା ହେଇଛେ। ଡ୍ୟାମ୍ନେ ସେକେଣ୍ଡ ପିଛା 2,96,743 କ୍ୟୁସେକ୍ ପାଏନ୍ ବାହାରୁଛେ। ଏନ୍ତିକିନା 39,957 କ୍ୟୁସେକ୍ ଜଲ ବାହାରୁଛେ। ଇହାଦେ ଡ୍ୟାମ୍ନେ ଜଳସ୍ତର ରହିଛେ 612.47 ଫୁଟ। ଗେଟ୍ ଖୁଲା ଉତାରୁ ସକାଳର 9, 9:30 ବଜେ ସାଇରନ୍ ବଜେଇ କରି ତଲମୁଡ଼େ ଥିବା ଲୋକକୁ ସତର୍କ କରାଯାଇଥିଲା।
ଆମର ଦୁଇଟା ଫେଜ୍ରେ ପାଞ୍ଚ ପାଞ୍ଚଟା କରି 10ଟି ଗେଟ୍ ଖୋଲାଯାଇଛି। ଆମେ କିନ୍ତୁ ଆମର ସରାଡ଼ିରେ 4,54,000 କ୍ୟୁସେକ୍ ଜଳ ଆସୁଛି ଏବଂ ଆମେ କଲମାରେ ଯେତିକି ସ୍ଥିତି ନେଇଛୁ, କଲମାରେ ଆମର 3,37,000 କ୍ୟୁସେକ୍ ଜଳ ଆସୁଛି। ତ ତାକୁ ତଳମୁଣ୍ଡର ସ୍ଥିତି ଆଉ ଏଟାକୁ ଦେଖିକିରି ଆମେ ସନ୍ଧ୍ୟା 6ଟାରେ ଆମର ପୁନଃ ସମୀକ୍ଷା କରିବୁ। ସମୀକ୍ଷା କଲା ପରେ ସ୍ଥିର କରାଯିବ, ଯଦି ଦରକାର ହୁଏ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ବି ରହିଛି।
ଆସୁଛେ ଆର୍ ଗୁଟେ ଲଘୁଚାପ, ଆଇବାର 5 ଦିନ ଜୋର ବର୍ଷା ହେବା। ଇନେ ସୂଚନା ଦେଇଛନ୍ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଲଘୁଚାପ ପ୍ରଭାବନେ ରାଇଜନେ ବର୍ଷା ଜାରି ରହିଥିଲା ବେଲେ 13ନେ ଆର୍ ଗୁଟେ ଲଘୁଚାପ ଆସୁଛେ। ସକ୍ରିୟ ଥିବା ଲଘୁଚାପ ପ୍ରଭାବନେ ଆଏଜ୍ ଆର୍ କାଏଲ୍ ଜୋର ବର୍ଷା ହେବା। ହେନ୍ତା 13ନେ ହେବାର୍କେ ଥିବା ଲଘୁଚାପ ପ୍ରଭାବନେ 13 ଆର୍ 14 ତାରିଖନେ ଜୋର ବର୍ଷିବା ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛେ। ତେବେ 14 ତାରିଖନେ ବର୍ଷାର ପରିମାଣ ଜହର ହେବା, 15 ତାରିଖନେ ବର୍ଷାର ପରିମାଣ ଟିକେ କମବା ବୋଲି କୁହାଯାଉଛେ। କାଲି ଛତିଶଗଡ଼ର କେତନି କେତେ ଜାଗାନେ ଜୋର ବର୍ଷା ହେଇଥିଲା। ମହାନଦୀର ଉପର ଆର୍ ତଲମୁଡ଼େ ବର୍ଷା ଲାଗି ବନ୍ୟା ପରିସ୍ଥିତି ଦେଖାଦେବାର ଆଶ ରହିଥିବାର ପାଣିପାଗ ବିଭାଗ ତରଫରୁ କୁହାଯାଇଛି।
ବର୍ତ୍ତମାନ ଯେଉଁ ନୂଆ ଲଘୁଚାପ ବନିବ 13 ତାରିଖରେ ବନୁଛି, ଉତ୍ତର ବଙ୍ଗୋପସାଗରରେ ସମୁଦ୍ର ଭିତରେ ବନୁଛି। ତାପରେ ସେ ଆସିବ ଧୀରେ ଧୀରେ ଆମର ଓଡ଼ିଶା କୋଷ୍ଟକୁ ଆସିବ 14, 15 ତାରିଖକୁ। ତେଣୁ ସେଇଟା ଗୋଟେ ମେନ୍ ହେଭି ରେନଫଲ୍ ସ୍ପେଲ୍ ରହିବ 14 ଆଉ 15ରେ। ପ୍ରଥମେ ଆମର ଖୋର୍ଦ୍ଧା, ପୁରୀ, ତା ସହିତ ଯେତିକି କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହିଲା ଭଦ୍ରକ, ବାଲେଶ୍ୱର, ଭେରି ହେଭି ରେନଫଲ୍ ହେଇଯିବ, ମତଲବ ଅପ୍ ଟୁ 150 ମିଲିମିଟର ତ ହେବ 14 ତାରିଖ, 15 ତାରିଖ। ରେନ୍ ବି ବଢ଼ିପାରେ, କିନ୍ତୁ ବର୍ତ୍ତମାନ ଯେଉଁ ଲେଟେଷ୍ଟ ଆସୁଛି 13 ତାରିଖ ଲଘୁଚାପରେ ବହୁତ ଇମ୍ପାକ୍ଟ ରହିବ। ତାପରେ ଆଜିର ଅଗର ସିଷ୍ଟମ୍ ଆମେ ଦେଖିବା, ଘୂର୍ଣ୍ଣିବଳୟଟା କାଲିଠାରୁ ଯେଉଁ ସୃଷ୍ଟି ହେଇଛି ଆମର ଯେଉଁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଉପରେ ଉତ୍ତର ଓଡ଼ିଶାରେ, ସେଇଟା ବର୍ଷା ଦେଉଛି କାଲିଠାରୁ, କିନ୍ତୁ ବର୍ଷାର ପରିମାଣ ଆଜି ଟିକେ କମିଛି। କାଲି ଯେଉଁ ବର୍ଷା ହେଇଥିଲା ଆମେ ଯଦି ଦେଖିବେ ହେଭି ରେନଫଲ୍ ଗୋଟେ ଦୁଇଟା ଷ୍ଟେସନ୍ ଆସିଛି ଅଧିକ ରେନଫଲ୍, କିନ୍ତୁ ଅଲମୋଷ୍ଟ ଅଲ୍ ଡିଷ୍ଟ୍ରିକ୍ଟ ରେନଫଲ୍ ହେଇଛି, ୱାଇଡ଼ ସ୍ପ୍ରେଡ଼ ରେନ୍ ଅଛି, ଭଲ ଡିଷ୍ଟ୍ରିବ୍ୟୁସନ୍ ଅଛି, ଚାଷ ପାଇଁ ଭଲ ଅନୁକୂଳ।
କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ବେହେରାଗୁଡ଼ାନେ ଦୁଃଖଦ ଘଟଣା। ବିପଦିଆ ଭାବେ ଭରା ନାଲା ପାର ହେଇ କରାଗଲା ଶବ ସତ୍କାର। ଗାଁ ସନ୍ତରଣାଙ୍କର ଦେହାନ୍ତ ଉତାରୁ ଭରା ନାଲା ଭିତରେ ବିପଦିଆ ଭାବେ ଶେଷକୃତ୍ୟ କରିଛନ୍ କୁଟୁମ୍ବ ଲୁକେ। ଲଗାତାର ବର୍ଷା ଲାଗି ନାଲା ଫୁଲିଥିଲା ବେଲେ ଶ୍ମଶାନ ଯିବାର୍କେ କେନ୍ସି ରାସ୍ତା ନାଇଥିଲା। ଶେଷେ ବାଧ୍ୟ ହେଇ କୁଟୁମ୍ବ ଲୁକେ ଗନ୍ଧି ପାଏନ୍ ଭିତରେ ମଲା ଦେହକେ ସତ୍କାର ଲାଗି ବୁହି ନେଇଥିଲେ। ଫି ବଛର ବର୍ଷା ହେଲେ କି ଏନ୍ତା ସମସ୍ୟା ଲାଗି ରହୁଥିଲା ବେଲେ ବ୍ରିଜ ଲାଗି ଦାବି ବି ହେଇଛେ, ହେଲେ ଏବତକ ପ୍ରଶାସନ ଶୁଣୁ ନାଇଥିବାର ଅଭିଯୋଗ ହେଇଛେ। ବଲାଙ୍ଗୀର ଯୋଗାଣ ବିଭାଗର ମୁଖ୍ୟ ଯୋଗାଣ ଅଧିକାରୀଙ୍କର ବିରୋଧରେ ଖରାପ ବ୍ୟବହାର ଆର୍ ଯୌନ ନିର୍ଯାତନା ଅଭିଯୋଗ ଘଟଣା। ଗଲା 5 ତାରିଖ ପହଲା କରି ଜିଲ୍ଲା ପ୍ରଶାସନ ପାଶେ ଅଭିଯୋଗ କରିଥିଲେ ଜଣେ ମହିଳା ଅଧିକାରୀ। ତାରୁ ତାରୁ ଆର୍ ଜଣେ ମହିଳା ଅଧିକାରୀଙ୍କୁ ମୁଖ୍ୟ ଯୋଗାଣ ଅଧିକାରୀଙ୍କର ଖରାପ ବ୍ୟବହାରର ଅଡିଓ ଭାଇରାଲ ହେଲା। ଇନେଇ ଖବର ପ୍ରସାରଣ ଉତାରୁ ଘଟଣାର ତଦନ୍ତ କରି ଜଲ୍ଦି ରିପୋର୍ଟ ଦେବାର୍କେ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗର ଅତିରିକ୍ତ ସଚିବ। ଚିଠି ପାଇଲା ଉତାରୁ କାଲି ଲୋକାଲ କମିଟି ଘଟଣାର ତଦନ୍ତ କରବା। ସେଆଡ଼େ ଘଟଣାକେ ନେଇ ଥାନାନେ ରୁଜୁ ହେଲାନ ମାମଲା। ମୁଖ୍ୟ ଯୋଗାଣ ଅଧିକାରୀଙ୍କର ବିରୋଧନେ ଜାମିନ ବିହୀନ ଧାରାନେ ରୁଜୁ ହେଇଛେ କେସ୍।
ଆଚ୍ଛା, ଫାଷ୍ଟ ପଚାରାମି ଯେ ତୁଇ ଯେହେତୁ ଗୋଟେ ଅଥରିଟି, ତୋର ଗୋଟେ ଝିଅକେ ହ୍ୟାରେସ୍ କରବାର ମେଣ୍ଟାଲିଟି କାଁ କରି ରଖିଛୁ?
ଶୁନଲେ ତ ବଲାଙ୍ଗୀର ଲୋକାଲ କମିଟିର ଅଧ୍ୟକ୍ଷାଙ୍କର ରେଶମି। କାଲି ଯୋଗାଣ ବିଭାଗର ଯୌନ ନିର୍ଯାତନାକେ ନେଇ ତଦନ୍ତ କରବା ଲୋକାଲ କମିଟି। କମିଟିର ଅଧ୍ୟକ୍ଷାଙ୍କର କହିବାର କଥା, ଅଭିଯୋଗକାରୀ ଆର୍ ଅଭିଯୁକ୍ତଙ୍କୁ ଆମନା ସାମନା ଜେରା କରବା କମିଟି। ବଲାଙ୍ଗୀର ଯୋଗାଣ ବିଭାଗର ଚିଫ୍ ସିଏସ୍ଓ ମିରାଜ ଅଲିଙ୍କର ବିରୋଧନେ ଖରାପ ବ୍ୟବହାର ଆର୍ ଯୌନ ନିର୍ଯାତନାର ଅଭିଯୋଗ ଆନିଥିଲେ ଅଫିସର ଜଣେ ମହିଳା ଅଧିକାରୀ। ପହଲା ପ୍ରଶାସନ ପାଶେ ଅଭିଯୋଗ କରିଥିଲେ ମହିଳା ଜଣକ। ହେଲେ କେନ୍ସି ପ୍ରଶାସନିକ ପଦକ୍ଷେପ ନାଇଁ ନେବାନୁ 9 ତାରିଖ ବେଲାନେ ବଲାଙ୍ଗୀର ଟାଉନ ଥାନାନେ ଏଫଆଇଆର ଦେଇଥିଲେ। ଆର୍ କାଏଲ ଅଭିଯୋଗକାରୀଙ୍କୁ ଡକେଇ ତଦନ୍ତ ଉତାରୁ ମାମଲା ରୁଜୁ କଲା ବଲାଙ୍ଗୀର ପୁଲିସ।
ଓଡ଼ିଆରେ ଶୁଣିଲି, ଟିଭିରେ ଦେଖିଲି, ତାପରେ ପେପରରେ ପଢ଼ିଲି। ଠିକ୍ ନୁହେଁ ସେ, ବିଲକୁଲ ବିଲକୁଲ ଖରାପ। ଜଣେ ଅଧିକାରୀଟେ ଆସିଷ୍ଟାଣ୍ଟକି ଯାହା ପାରି ତା କହିଦେବା, ତାର ମାନବିକତା ନାଇଁନ। ମୁଁ ତ କହିଲି, ହଁ, କାଲି ମୁହାଁମୁହିଁ ପଚରା ହେବା।
ଗତକାଲି ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ACSO ସେ ଦେଇଛନ୍ତି, ଗୋଟେ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟ ଆଧାରରେ ଆମର ଗୋଟେ କେସ୍ ହେଇଛି। ଆଉ ବର୍ତ୍ତମାନ ଏବେ କେସ୍ ନମ୍ବର 404 ରେଜିଷ୍ଟ୍ରେସନ ହେଇଛି ଏବଂ କେସ୍ର ଏବେ ତଦନ୍ତ ଚାଲିଛି।
ଇ ହେଉଛି ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗର ଉପସଚିବ ବଲାଙ୍ଗୀର କଲେକ୍ଟରଙ୍କୁ ଦେଇଥିବା ନିର୍ଦ୍ଦେଶନାମା। ସଫା ଲେଖା ଅଛି, ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ଯୋଗାଣ ଅଧିକାରୀ ମିରାଜ ଅଲିଙ୍କର ବିରୋଧନେ ପ୍ରସାରିତ ହେଇଥିବା ଜଣେ ମହିଳା କର୍ମଚାରୀଙ୍କର ଅଡିଓ ଟେପ୍ର ତଦନ୍ତ କରି ଜଲ୍ଦି ରିପୋର୍ଟ ଦିଅ। ଆହୁରି ବି ଲେଖା ଅଛି ଯେ କର୍ମଚାରୀଙ୍କୁ ଖରାପ ବ୍ୟବହାର ଆର୍ ନିର୍ଯାତନା ଅଭିଯୋଗର ତଦନ୍ତ କରି ଜରୁରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଭାଗକେ ଜଲ୍ଦି ସୂଚନା ଦଉନ୍। ଏନ୍ତାକି ଇ ନିର୍ଦ୍ଦେଶକେ ଅତି ଜରୁରୀ ଭାବେ ନେବାରକେ ସ୍ପଷ୍ଟ ଭାବେ ଲେଖା ଅଛି। ଯଦିଓ କଲେକ୍ଟରଙ୍କର ତଦନ୍ତ ବାବଦେ କିଛି ଜଣା ନାଇଁ ପଡ଼ି, ହେଲେ ଅତିରିକ୍ତ ଜିଲ୍ଲାପାଳ ଚିଠି ବାବଦେ କହିଛନ୍ ଆଇବାର 12 ତାରିଖ ଲୋକାଲ କମିଟି ଘଟଣାର ତଦନ୍ତ କରବା, ଯାହା ବାହାରିବା ରାଜ୍ୟ ସରକାରଙ୍କୁ ପଠାମୁ। ଆର ଆଡ଼େ ଅଭିଯୋଗକାରିଣୀ ନିଏକେ ଟାକିଥିଲା ବେଳେ ମହିଳା ସଂଗଠନ କର୍ମକର୍ତ୍ତାଙ୍କର ଧମକି, ନିଏ ନାଇଁ ମିଳିଲେ ଆନ୍ଦୋଳନ।
ଏଫଆଇଆର ଦେଲି ମୁଁ ଆଜି ସଙ୍ଗେ ସାଙ୍ଗେ।
କାହା ନାଁରେ ଏଫଆଇଆର କରିଛନ୍ତି?
ମୀର ରାଜା ଅଲି।
କିଏ ସିଏ?
Chief CS।
କ'ଣ ଏଫଆଇଆର କ'ଣ ଲେଖିଛନ୍ତି ମ୍ୟାଡ଼ାମ?
ସେ ଯାହା ଆମକୁ ମୁଁ ଯେଉଁ କହି ଆସିଛି, ଯେଉଁ ହାରାସମେଣ୍ଟ କି ବାବଦରେ ମେଣ୍ଟାଲି ଟର୍ଚର କି ଯାହା ସବୁ, ସେ ବିଷୟରେ ମୁଁ ଆଜି ଏଫଆଇଆର ଦେଇଛି।
ଦେଖୁନ୍, ଗତ 5 ତାରିଖର ଘଟଣା ଆଜି 10 ତାରିଖ ହେଲା, 5 ଦିନ ବିତିଗଲା, କିନ୍ତୁ ଜିଲ୍ଲାପାଳ ତ ଥରେ ଦେଖା ବି ତାଙ୍କୁ ନାଇଁ କଲେ। ଆଉ ସେ ଯେନ୍ ଲେଖା ନେଇକି ଯାଇଥିଲେ, ତାଙ୍କର ଯେନ୍ ଅଭିଯୋଗ ନେଇକି ଯାଇଥିଲେ, ସେ ଅଭିଯୋଗ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସେ ନିଜେ ନେଲେ ନାଇଁ କି ତାଙ୍କୁ ଦେଖା କଲେ ନାଇଁ। ଦେଖୁନ୍, କେସ୍ ତ ରେଜିଷ୍ଟର ହେଇଗଲା ଅଲରେଡ଼ି, କେସ୍ ରେଜିଷ୍ଟର ହେଲା। ଆମେ ଚାହୁଁଛୁ ପୋଲିସ କିଛି ବି ଆକ୍ସନ୍ ନଉ। ଯଦି ପୋଲିସ ବି ଆକ୍ସନ୍ ନାଇଁ ନେଲା, ଆଗାମୀ ଦିନରେ ଆମେ ଧାରଣା ଦେମୁ ଥାନା ସାମ୍ନାରେ ବସିକିରି।
ନିଶ୍ଚିତ ଯେଉଁ ଚିଠିଟା ଆସିଛି ତାର ଉପରେ ଆମର ତ ଦିଆହେଇଛି କମିଟିକୁ, କମ୍ପ୍ଲେନ୍ କମିଟିକୁ ଦିଆହେଇଛି। କମିଟି ଯାହା ବି ଦେବ ତାର ରିପୋର୍ଟଟା ସେ ଲେଟ୍ରେ ତାର ଉପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯୋଗାଣ ବିଭାଗର ଯୌନ ନିର୍ଯାତନା ରୁଜୁ ହେଲାନ ମାମଲା, ତଦନ୍ତ କରବା ଲୋକାଲ କମିଟି, ଜେରା ହେବେ ମୁହାଁମୁହିଁ। ହେଲେ ଅଡ଼ୁଆ କଲାନ ଭାଇରାଲ ଅଡ଼ିଓ, କିନ୍ତୁ ସାମ୍ନାକେ ଆଏବା କେଁ ସତ୍? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବିଶ୍ୱାସର ବନ୍ଧନ, ସୁରକ୍ଷାର ବନ୍ଧନ, ଯେନ୍ଥି ଯୋଡ଼ି ହେସି ଜୀବନର ସବୁନୁ ସୁରକ୍ଷିତ ଆର୍ ମଜବୁତ ସମ୍ପର୍କ। ଆଜ ରକ୍ଷାବନ୍ଧନ, ଭାଇ ହାତେ ରାକ୍ଷୀ ବାନ୍ଧସି ବହେନ, ବହେନ ଭାଇର ଲମ୍ବା ଜୀବନ ମାଗସି ଆର୍ ଭାଇ ତାକେ ଜୀବନ ସାରା ସୁରକ୍ଷା ଦେସି। ଦେଖମା ଇନେଇ କିଛି ଖବର। ଗଲା 2 ବରଷ ହେଲା କୋଭିଡ ଲାଗି କଟକଣା କଡ଼ାକଡ଼ି ଥିଲା। ଇ ବଛର କଟକଣା ନେ ଟିକେ ଢିଲ ଉତାରୁ ରାକ୍ଷୀ କେନି ସଭେ ବନେ ଖୁସ ଅଛନ୍। ସକାଲୁ ଭାଇ ବହେନ ମିଶି ରାକ୍ଷୀ ପିନ୍ଧି ରାକ୍ଷୀ ଉତ୍ସବ ମନେଇଛନ୍। ଘରେ ଘରେ ପିଠା ମିଠା ଖୁଆଇ ପିଲାମାନେ ରାକ୍ଷୀ ପୁନି ମନେଇଛନ୍। ରକ୍ଷାବନ୍ଧନର ଶୁଭେଚ୍ଛା ସିଆଡ଼େ ଜଣେଇଛନ୍ ମୁଖ୍ୟମନ୍ତ୍ରୀ ଆର୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଇକମାଲ ଠାନେ ଟେମରି ଗାଁ ଶ୍ରୀମତୀ ଗୀତାଞ୍ଜଳି ସିଂ ଠାକୁର ପଦମପୁରର ଆଘର ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତଙ୍କୁ ରାକ୍ଷୀ ବାନ୍ଧି ବହେନକେ ସୁରକ୍ଷା ଦେବାରକେ ଆଶ ରଖିଛନ୍। ବରଗଡ଼ ବାପୁଜୀ ସ୍ୱତନ୍ତ୍ର ସ୍କୁଲରେ ରକ୍ଷାବନ୍ଧନ ପାଳନ ହେଇଛେ। ଆଜ ରକ୍ଷାବନ୍ଧନ ଅବସରେ ବନେ ଧୁମଧାମନେ ରକ୍ଷାବନ୍ଧନ ପାଳନ କରାହେଇଛେ। ଏଦିନେ ଭାଇ ଲମ୍ବା ଜୀବନ କାମନା କରି ବହେନ ଭାଇ ହାତେ ରାକ୍ଷୀ ବାନ୍ଧସି। ସବୁନେ এই ପରବକେ ଔଷଧ ଉସ୍ନାକିଥି ମନା ହେଇଛେ। ଏଥୁ ବାଦ ନାଇଁ ଯାଇ ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଭିନ୍ନକ୍ଷମ ଛାତ୍ରଛାତ୍ରୀ ସେମାନେ ରାକ୍ଷୀ ବାନ୍ଧି ମିଠା ଖୁଆଇ ତିହାର ମନେଇଛନ୍। ତେବେ ଏଇନେ ସେମାନଙ୍କର ସାଙ୍ଗେ ଜହ କଥା ହେଇଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ସବୁଆଡ଼େ ରାକ୍ଷୀ ବାନ୍ଧୁଥିଲା ବେଲକେ ବରଗଡ଼ରେ ବି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ରକ୍ଷାବନ୍ଧନର କାର୍ଯ୍ୟକ୍ରମ କରାଯାଇଛି ଏବଂ ଯେଉଁ ସ୍କୁଲର ଦେଖିପାରୁଥିବେ ଆପଣ ସିଧା ଦୃଶ୍ୟ ଯେ ଭଉଣୀମାନେ ନିଜର ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍। ଇନୁ ବହୁତଟେ ଛୁଆ ଅଛନ୍ ଯେମାନେ ଶୁଣି ନାଇଁ ପାରନ୍, କହି ନାଇଁ ପାରନ୍, ଦେଖି ନାଇଁ ପାରନ୍, କିନ୍ତୁ ରାକ୍ଷୀର ମହତ୍ଵକେ ଜାଣିଛନ୍ ଆର୍ ସେମାନେ ନିଜର ଭାଇମାନଙ୍କୁ ରାକ୍ଷୀ ବାନ୍ଧିଛନ୍। ଏବଂ ମଙ୍ଗଳ କାମନା କରିଛନ୍ ଯେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ, ତାଙ୍କର ଦୀର୍ଘ କାମନା କରିଛନ୍। ଏଟାକେ ନେଇକରି ଆମର ସାଙ୍ଗେ କିଛି ଛାତ୍ର ଅଛନ୍ ଏବଂ କିଛି ଛାତ୍ରୀ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା, କାଣା ରହିଛେ, କାଣା କହିବେ, ଏଟାକେ ନେଇକରି ଆମେ ତାଙ୍କର ସାଙ୍ଗେ ଆଲୋଚନା କର୍ମା।
ଆଜି ଶ୍ରାବଣ ପୂର୍ଣ୍ଣିମା। ଆଜି ଦିନରେ ରକ୍ଷାବନ୍ଧନ ହୁଏ। ଆଜି ଆମ ସ୍କୁଲରେ ବି ପାଳନ ହେଉଛି ସେମିତି ରକ୍ଷାବନ୍ଧନ। ଆଜି ଭାଇ ଭଉଣୀ ଭିତରେ ସ୍ନେହର ଭାବ ଲାଗି ରାକ୍ଷୀ ବନ୍ଧାଏ। ଭଉଣୀ ଭାଇକୁ ଦୀର୍ଘାୟୁ କାମନା ପାଇଁ ରାକ୍ଷୀ ବାନ୍ଧେ।
ଆଉ ଜଣେ ଅଛନ୍, କାଣା କହିବେ?
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭଉଣୀମାନେ ଭାଇଙ୍କୁ ରାକ୍ଷୀ ବାନ୍ଧିଥାନ୍ତୁ।
ଆଉ ଜଣେ ଭଉଣୀ ଅଛନ୍, କାଁ କହିବ, କେନ୍ତା ରାକ୍ଷୀ ବାନ୍ଧଲ, କେନ୍ତା ଲାଗଲା?
ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା। ଆମେ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାଉ। ତାଙ୍କର ସୁରକ୍ଷା ପାଇଁ ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାଉ।
କ'ଣ ମ୍ୟାଡ଼ାମ ଆଜି ଆୟୋଜନ କରିଛନ୍, କେନ୍ତା ଲାଗୁଛି, କାଁ ଥିଲେ କରାହେଇଛି ଏବଂ କାଣା କହିବେ ତାକେ ନେଇକରି?
ମୁଇଁ ତ ପ୍ରଥମେ ଆଜି ଆମ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣମୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। ଆମ ବିଦ୍ୟାଳୟରେ ତିନୋଟି ବିଭାଗର ଛାତ୍ରଛାତ୍ରୀ ଅଛନ୍। ଗୋଟେ ହେଉଛି ଦୃଷ୍ଟିହୀନ, ଗୋଟେ ମୂକବଧିର ଏବଂ ମାନସିକ ଅନଗ୍ରସର ପିଲାମାନେ ରହୁଛନ୍ତି। ତ ଛାତ୍ରାବାସରେ ସେମାନେ ବେଶୀ ଦିନ ଥିବାରୁ ଏଇନେ ଘରର ମାହୋଲ ସୃଷ୍ଟି କରିବାଟା ଆମ ଲାଗି ଜରୁରୀ ଏ। ତ ଏଇ ରାକ୍ଷୀ ବନ୍ଧନରେ ଯେନ୍ ଗୋଟେ ଭାଇ ଭଉଣୀର ସୁସମ୍ପର୍କ, ସେଥିଲାଗି ଆମେ ଏଇଟା କାମ କରୁଛୁଁ ଯେ ଭଉଣୀମାନେ ତାଙ୍କ ଭାଇମାନଙ୍କୁ, ଆମ ଛାତ୍ରାବାସ ଥିବା ଛାତ୍ରୀମାନେ ଛାତ୍ରମାନଙ୍କୁ ରାକ୍ଷୀ ବାନ୍ଧସନ୍ ଏବଂ ତାଙ୍କ ସୁରକ୍ଷା, ତାଙ୍କ ଦୀର୍ଘାୟୁ କାମନା କରସନ୍। ସେଇଟା ବି ଆମେ ତାଙ୍କୁ ଶିଖେଇସୁଁ ଯେ ଭାଇ ଆଉ ଭଉଣୀ ଭିତରେ ସୁସମ୍ପର୍କ, ତାଙ୍କ ଭିତରେ ଭଲ ସମ୍ପର୍କ ରହୁ, ସେମାନେ କେନ୍ତା ନିଜ ଭାଇମାନଙ୍କୁ ସୁରକ୍ଷା କରୁନ୍, ଭାଇମାନେ ମଧ୍ୟ ଭଉଣୀମାନଙ୍କୁ କେନ୍ତା ସୁରକ୍ଷା କରୁନ୍। ସେମାନେ ସେଇଟା ମେସେଜ ଦଉନ୍ ଦୁନିଆକେ ଯେ ଏଇଟା ଭାଇ ଭଉଣୀ ସୁସମ୍ପର୍କଟା ଅତି ଅଦ୍ୱିତୀୟ ଏ। ଆଉ ପିଲାମାନଙ୍କୁ ଏଇଟା ଆମେ ଘରୋଇ ମାହୋଲ ଦେସୁଁ।
ଯାହା ଦେଖି ନାଇଁ ପାରିଲେ ବି, କହି ନାଇଁ ପାରିଲେ, ଶୁଣି ନାଇଁ ପାରିଲେ ବି ସେମାନେ ରାକ୍ଷୀ ବନ୍ଧନଟାକେ ମାନିଛନ୍ ଆର୍ ନିଜର ଯେନ୍ ଝିଅମାନେ ଅଛନ୍, ଛାତ୍ରୀମାନେ ଅଛନ୍, ନିଜର ଭାଇକେ ରାକ୍ଷୀ ବାନ୍ଧିକରି ଭାଇର ଦୀର୍ଘାୟୁ କାମନା କରିଛନ୍। ବରଗଡ଼ନୁ ଦୀପକ ଶର୍ମା, ଓଟିଭି।
ଶ୍ରାବଣ ପୂର୍ଣ୍ଣିମା ଦିନ ବରଗଡ଼ ବରପାଲିନେ ଜନ୍ମ ହୋଇଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। କମ୍ ବୟସରୁ ନିଜର ସାହିତ୍ୟ ସାଧନାକେ ସେ ବନେ ଉପରକେ ନେଇପାରିଥିଲେ। ତାଙ୍କର କାବ୍ୟ କବିତା ଇହାଦେ ଭିଲ୍ କଲେଜ ଆର୍ ୟୁନିଭର୍ସିଟି ପାଠ୍ୟକ୍ରମରେ ସାମିଲ ହେଇଛେ। ହେଲେ ନିଜର ଜନ୍ମଭୂମି ବରପାଲି ସାଙ୍ଗେ କରମଭୂମି ଭାବେ ପଦମପୁରକେ ଭିଲ୍ ସେ କରିଛନ୍ ବନେ ଚର୍ଚ୍ଚିତ। ଦେଖୁନ୍ ଗଙ୍ଗାଧର ମେହେରଙ୍କର କାଳଜୟୀ କବିତାକେ କେନ୍ତା ସୁନ୍ଦର ଭାବେ ଲେଖା ହେଇଛେ। ଏବ୍ ତକ୍ ଭିଲ୍ କବିଙ୍କର ସବୁ କବିତା ପଦମପୁର ରାଜବୋଡ଼ା ସମ୍ବର ଉଚ୍ଚ ବିଦ୍ୟାଳୟନେ ଲେଖା ହେଇଛେ। 1862 ମସିହା ଶ୍ରାବଣ ପୁନି ଦିନ ବରପାଲିର ଭୁଲିଆ ଘରେ ଜନ୍ମ ହେଇଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ହେଲେ ପିଲାଦିନୁ ହିଁ ଭାଷା ସାହିତ୍ୟ ଉପରେ ତାଙ୍କର ଇଚ୍ଛା ଦେଖି ସଭେ ଆଶ୍ଚର୍ଯ୍ୟ ହେଇଥିଲେ। ଛୋଟ ବେଲୁ ହିଁ ତପସ୍ୱିନୀ, ଅର୍ଘ୍ୟଥାଲି, ଅହଲ୍ୟାସ୍ତବ ମେତାର କେତନି ବହି ଲେଖିଛନ୍, ଯେନ୍ଟାକି ଆଏଜ୍ ତକ୍ କଲେଜ ଆର୍ ୟୁନିଭର୍ସିଟି ସାଙ୍ଗେ ରିସର୍ଚ୍ଚ ଥି ଭିଲ୍ ପଢୁଛନ୍ ପିଲା।
ସେ ପଦ୍ମପୁର ଜମିଦାରଙ୍କ ନିକଟରେ ମୋହରି କର୍ମରେ ନିଯୁକ୍ତ ହୋଇଥିଲେ ଏବଂ ଏଠାରେ ଅନ୍ୟୁନ 6 ବର୍ଷ କାଳ ସେ ଅତିବାହିତ କରିଥିଲେ। ଆମର ଯେଉଁ ବର୍ତ୍ତମାନ ରାଜବୋଡ଼ା ସମର ଉଚ୍ଚ ବିଦ୍ୟାଳୟ ରହିଛି, ସେତେବେଳେ ରାଜେନ୍ଦ୍ର ମି ସ୍କୁଲ ଥିଲା କବି ଥିବା ସମୟରେ, ଏବଂ ତାର ବାରଣ୍ଡାରେ ବସିକରି ସେ ସାହିତ୍ୟ ସାଧନା କରୁଥିଲେ।
1914ନୁ 1920 ତକ୍ ପଦମପୁର ଆର୍ ରାଜବୋଡ଼ା ସମ୍ବର ଜମିଦାରଙ୍କର ଦରବାରନେ ମୋହରିର ଭାବେ ଥିଲେ କବି ଗଙ୍ଗାଧର। ଇହାଦେ ବୋଡ଼ା ସମ୍ବରନେ ଥିବାର ଉଚ୍ଚ ବିଦ୍ୟାଳୟ ଥିଲା ତାକର ସେ ସମୟର ସାହିତ୍ୟ ସାଧନାର କେନ୍ଦ୍ର। ତାକର କବିତାନେ ଖୁସ୍ ହେଇ ପଦମପୁର ଜମିଦାର ତାହାକୁ ଚାଷୀଙ୍କର ଲାଗିର କିଛି ଲେଖବାର୍କେ କହିଥିଲେ, ଯେନ୍ଟାକି କୃଷକ ସଙ୍ଗୀତ ଭାବେ ଯୁଗ ଯୁଗକେ ରହିଗଲା। ଏନ୍ତାକି କବିଙ୍କର ନାନେ କବିବରପୁର ନାନେ ଗୁଟେ ଗାଁର ନାଁ ରଖବାର ସାଙ୍ଗେ ତେଣ୍ଡାପଦର ନାଁର ଗୁଟେ ଗାଁ ଭେଟି ଦେଇଥିଲେ ପଦମପୁର ଜମିଦାର। କବିଙ୍କର ସ୍ମୃତିନେ ରାଜବୋଡ଼ା ସମ୍ବର ଉଚ୍ଚ ବିଦ୍ୟାଳୟ ପାଶେ ତାକର ପ୍ରତିମୂର୍ତ୍ତି ବନେଇ ଫି ବଛର ମେହେର ସମାଜ ଆର୍ ମେହେର କବି ସ୍ମୃତି ପରିଷଦ ତରଫୁ କବିଙ୍କର ଜୟନ୍ତୀ ପାଳନ ହେସି।
କଚେରୀର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ତାଙ୍କର ସମୟ ଅତିବାହିତ କରିଥିଲେ ଏବଂ ପଦ୍ମପୁର ଆସିବା ପରେ ସେ ପ୍ରଥମେ ପଦ୍ମପୁରର ବର୍ତ୍ତମାନର ସେଇ ସମୟରେ ଯେଉଁ ହାଇସ୍କୁଲ, ବର୍ତ୍ତମାନ ଯାହା ରାଜବୋଡ଼ା ସମ୍ବର ହାଇସ୍କୁଲ ଅଛି, ସେଠି ଯେଉଁ ବିଦ୍ୟାଳୟ ଥିଲା ତାର ହଷ୍ଟେଲରେ ପିଲାଙ୍କ ସହିତ ସେ ପ୍ରଥମେ ରହିଥିଲେ। ତାଙ୍କ ନାଁରେ କବିବରପୁର ଗ୍ରାମ ପ୍ରତିଷ୍ଠା କରିଥିଲେ ତାଙ୍କର ସ୍ମୃତି ବହନ କରିବା ପାଇଁ ଏବଂ ଆଜି ବି ସେଇ ଗ୍ରାମ ସବୁ ରହିଛି ଏବଂ ପଦ୍ମପୁରବାସୀଙ୍କ ହୃଦୟରେ କବି ଚିରଦିନ ପାଇଁ ଏମିତି ଭାସ୍ୱର ହେଇ ରହିଛନ୍ତି।
ପଦ୍ମପୁର ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କର୍ମଭୂମି। 1914 ମସିହାରେ ଇନେ ଆସିକରି ସେ ପଦମପୁର ଜମିଦାରଙ୍କର ଅଣ୍ଡରରେ ଚାକିରି କରୁଥିଲେ। ଆଉ ପଦମପୁରରେ ଥିବା ସମୟରେ ତାଙ୍କର ଯେନ୍ଟା ମୁଖ୍ୟ କାବ୍ୟ ତପସ୍ୱିନୀ ପ୍ରଣୟ ବଲ୍ଲରୀ ଲେଖିଥିଲେ। ଆମର ସହର ସ୍ତରୀୟ ଅନୁଷ୍ଠାନ ଗଠନ କରାଗଲା ଏବଂ ସେ ଅନୁଷ୍ଠାନ ଆନୁକୂଲ୍ୟରେ ପ୍ରତିବର୍ଷ ସ୍ୱଭାବ କବି ଗଙ୍ଗାଧରଙ୍କର ଜୟନ୍ତୀ ପାଳନ ହେଇ ଆସୁଛି।
ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏନ୍ତା କିଛି କବିତା ଲେଖିକରି ଯିଏ ନିଜକେ କାଳଜୟୀ କରିଯାଇଛନ୍, ତାଙ୍କର ଯେତିକି ଗୌରବମୟ ଗାଥା ରହିଛେ ଜନ୍ମଭୂମିର, ତାର୍ନୁ ଟିକେ ବି କମ୍ ନିସେ ତାଙ୍କର କର୍ମଭୂମି ଏହି ପଦ୍ମପୁରର ଗାଥା। ପଦ୍ମପୁରରୁ ସୋମେଶ ମହାନ୍ତି, ଓଟିଭି।
ନବାନ୍ନ ଖାଇଲେ ମହିମା ସାଧୁସନ୍ଥ। ଶ୍ରାବଣ ପୁନି ତିଥିନେ ପଶ୍ଚିମ ଓଡ଼ିଶାର ମହିମା ଧର୍ମାବଲମ୍ବୀ ସାଧୁସନ୍ଥ ଭକତମାନେ ନବାନ୍ନ ଖାଇବାର ପରମ୍ପରା ରହିଛି। ଏ ତିଥିନେ ରେଢ଼ାଖୋଲ କନ୍ଧରାର ସନ୍ଥ କବି ଭୀମଭୋଇଙ୍କ ସ୍ମୃତିପୀଠର ମୁଖ୍ୟ ଆନନ୍ଦ ବାବାଙ୍କର ମାର୍ଗଦର୍ଶନରେ ସଭେ ନୂଆ ଖାଇଛନ୍। ସେନ୍ତା ନୂଆପଡ଼ା ଖଡ଼ିଆଲ ତୁକଲା ଗାଁନେ ଭେଲ ଅଲେଖ ମହିମା ଧର୍ମାବଲମ୍ବୀ ନୂଆ ଖାଇଛନ୍। ଯୋଗୀମଠ ପାହାଡ଼ ଦେଶେ ଥିବାର ବାବା ମଠନେ କେତନେ ଭକତ ମିଶି ନୂଆ ଖାଇଛନ୍।
ଏ ଶ୍ରାବଣ ଚତୁର୍ଥୀ ନବାନ୍ନ କରି ଆସୁଅଛୁ ଏବଂ ପଶ୍ଚିମାଞ୍ଚଳର ମୁଖ୍ୟ ସ୍ଥାନ ଏବଂ ମୁଖ୍ୟ ପୀଠ ଇଏ ଗୁରୁପୀଠ। ଏଣୁ ମହିମା ଧର୍ମର ଭକ୍ତମାନେ ସମସ୍ତେ ଶ୍ରାବଣ ଚତୁର୍ଥୀ ଦିନ ଏକତ୍ରିତ ହୁଅନ୍ତି ଏବଂ ରାତିରେ ନାମ ସଂକୀର୍ତ୍ତନ ଭଜନ ହୁଏ, ଅଖଣ୍ଡ ହୁଏ ବିଶ୍ୱର କଲ୍ୟାଣ ପାଇଁ, ଆଉ ନାମଯଜ୍ଞ ହୁଏ, ଘୃତାହୁତି ହୁଏ। ତତ୍ପରେ ପୂର୍ଣ୍ଣିମା ଦିନ ଶୂନ୍ୟ ପରମବ୍ରହ୍ମଙ୍କୁ ନବାନ୍ନ ଲଗାଯାଏ।
କାଲି ଚତୁର୍ଦ୍ଦଶୀ ଥିଲା, କାଲି ଚତୁର୍ଦ୍ଦଶୀ ଥିଲା, କାଲି ଉଜାଘର ଥିଲା। କାଲି ରାତିରେ ସେଗୁନ ଆମେ ଧୁନି ଜଲାଲୁ, ଅଖଣ୍ଡ ଦୀପକ ଜଲାଲୁ, ବାଜ ବଜନା ନାଟ କୀର୍ତ୍ତନ କଲୁ। ଆର୍ ସକାଳ ପାଇଲା କେନେ ସେନୁ ଗାଧି ଫାଧି କରି ଆମେ ନୂଆ ଧଣ ଆନଲୁ। ନୂଆ ଧଣ ଆନିକରି ସେନୁ ଭାଜା ଗୁର୍ଲା କଲୁ, ତାକେ ସେନୁ କୁଟାକୁଟି କଲୁ। ଆର୍ ଯେତେ ଆଇଟମ୍ ବନେଇଥିଲୁ, ସେ ଆଇଟମ୍ ସବୁ ଟିକେ ଟିକେ ଡାଲିକରି ମହାପ୍ରଭୁକେ ଭୋଗ ଦେଲୁ। ଆର୍ ତାପରେ ଭୋଗ ଦେଇକରି ସେନୁ ସେଟା ଭଜନ କଲୁ, ଆର୍ ତାପରେ ଖାଇଲୁ ପିଇଲୁ। ସେତ୍କି ଜାଣିଥିଲି, ବନି ଜାଣିଲୁ।
ଜୁହାର ଭେଟ ହେଲ କି ନି?
ଜୁହାର ଭେଟ ହେଲୁ।
ସମୟ ସରିଛେ, ଫିଦିନ୍ କେ ନ ରଖମା। ଜୁହାର।